ବୋଲେ ସାତଟା ବାର ନେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ ଅଶୁଭ, ହେ ସାତଟା ବାର କଥା ଟିକେ କହି।
ମୁଇଁ ତ ଗୁରୁବାର ଦିନ ହେଲି ବୋଲି ମୁଇଁ ତମକୁ କହିଲି।
ଓଏ ଗୋ, ତମେ ସିନା ଗୁରୁବାର ଦିନ ରହି, ତୋର ନନି କାଁ ବାର ଦିନ ହେଲା?
ତମ
ମୁଇଁ ରବିବାର ଦିନ ହେନି।
ବୋଇଲେ କେନ୍ ବାରେ ରଜବତୀ ହେଲେ ଶୁଭ ଅଶୁଭ ଏଇ କଥା ଶୁଣବ।
ହଏ ହଏ। ହଁ।
ଓଏ ମୁଇଁ ଶୁଣିବି।
ପହିଲା କେନ୍ ବାରଟା ଆସିଥିଲା?
ପହଲା ଗୁରୁବାର ନି ରବିବାର।
ରବିବାର।
ଏଇଟା ହଉଛି ନାରୀ ଶିକ୍ଷା କଥା ବୋଲେ
ହଁ।
ପହଲା।
ରବିବାର। ଆଗ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନୀ, ରବିବାର ହେଲେ ରଜବତୀ। ରବିବାର ଯେନ୍ ନାରୀ ଯଦି ରଜବତୀ ହେଇଥିବେ, ସ୍ତ୍ରୀଙ୍କର ମୃତ୍ୟୁ ନେଇ ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁଟା ଆଗ ହେସି।
ହଁ। ହେସି ଗୋ।
ଆଗ ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ପରକୁ କରେ ସେ ଆଦର, ପରକୁ କରେ ସେ ଆଦର, ପରକୁ କରେ ସେ ଆଦର। ସୋମବାରେ ରଜ ଦୋଷ ଯାର,
ହଁ।
ଯାର।
ପତି ଭକ୍ତା ସୁଖେ କରେ ଘର।
ଘର।
ହଁ।
ପତି ଭକ୍ତା ହେଇକରି ସୁଖରେ ତାର ଜୀବନ ଯାପନ ହେସି।
ହଏ ହଏ।
ଯଦି ପର ଦୁଃଖରେ ସେ ଦୁଃଖୀ,
ପୁରା ଇଏ
ଦୁଃଖୀ।
ପରର ସୁଖରେ ସେ ସୁଖୀ।
ସୁଖୀ।
ଘରଟେ ଯଦି ଲୋକେ ଆସିବେ ବୋଇଲେ ସ୍ନେହ ମମତା କରିବା ପାଇଁ ତାର ଭାରି ଆଦର ଥିସି।
ହଁ।
ନିଜେ ପଛେ ନାଇଁ ଖାବାର ଲୋକେ
ଆଦର ଥିସି ଗୋ।
ହଁ,
ଖବା। ଆରେ ତୋର ନନ୍ତି ନନି ଏନ୍ତି ଛିମ୍ ରଖିବି ଦେ ଦିଅନି ଗୋ ସା ଖଣେ ବେଲେ ଫିକି ପଛେ ଦେବା ଗୋ ମା କାହାକେ ଖଣେ କେନ।
ତାପରେ ଆସିଗଲା ମଙ୍ଗଳ। ଆଗ ମଙ୍ଗଳ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ମଙ୍ଗଳରେ ରଜ ଦୋଷ ଦାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ। ତାର।
କେନ୍ତା ସୁବର୍ଣ୍ଣ ଘରଟା କେନ୍ତା? ମା ମାନଙ୍କର ଶଙ୍ଖା ସିନ୍ଦୁର ହଉଛି ସୁବର୍ଣ୍ଣ ଘର।
ଘର।
ଯଦି ସ୍ତ୍ରୀ କେ ସ୍ୱାମୀ ପଦେ କଥା କହିଲେ ସ୍ତ୍ରୀ ସହି ନେ ପାରବା, ସ୍ୱାମୀ କେ ସ୍ତ୍ରୀ ପଦେ କଥା କହିଲେ ସ୍ୱାମୀ ସହି ନେ ପାରବା, ବୋଇଲେ କଲି ଝଗଡ଼ା ହେଇକରି ତାଙ୍କର ଘରଟା ଉଦୁର୍ନାଶ ବିଭ୍ରାଟ ହେଇଯାଏସି।
ହଁ। ହଏ ଗୋ। ହଁ।
ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ମଙ୍ଗଳ ବେଲେ ଆସିଗଲା ବୁଧବାର।
ଆଗ ବୁଧବାର ହେଲେ ରଜବତୀ, ବୁଧରେ ରଜ ଦୋଷ ଯାର, ନାନା ସୁଖ ଭୋଗ ତାର ହୋ ନନୀ, ବୁଧରେ ରଜ ଦୋଷ ଯାର। ବୁଧରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର, ଅନେକ ପ୍ରକାର ସୁଖ ଶାନ୍ତିରେ ତାର ଦିନଟା ବିତି ଯାଏସି।
ହଁ। ତାର। ହଁ।
ବୋଇଲେ ଏମିତି ମହାଜନ ଘରେ ନଉଥିବେ ଗୋ।
ଯେନ୍ତା ବି ମହାଜନ ଘରେ ତମେ ଭଲ ବୋଲୁଛ ବେଲେ ଗରିବ ଥିବାର ଅଛି, କିନ୍ତୁ ଲୋକର ମନକେ ଚିହ୍ନି ପାରିବାର ଅଛି।
ହଁ ହଁ ହଇ ଗୋ।
ବୁଝିପାରୁଛ? ବୁଧ ଗଲା, ଇହାଦେ ଆସିଲା ଗୁର।
ଗୁରୁବାର।
ଗୁରୁବାର ତ ତମ ସମସ୍ତଙ୍କୁ କହିଲି ଯେ ମୁଇଁ ହଉଛି ଲକ୍ଷ୍ମୀବନ୍ତୀ।
ହଁ ହଁ
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ, ଧନଯୁକ୍ତା, ଧନ ଜନ ଗୋପ ଲକ୍ଷ୍ମୀ ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କର ଘରେ ବିରାଜମାନ କରିଥିସନ୍।
ବନ୍ତୀ। ହଁ ହଁ
ତାପରେ ଆସିଗଲା ଗୁର ଗଲା ଶୁକ୍ର।
ଶୁକ୍ରବାର।
ଆଗ ଶୁକ୍ରରେ ରଜ ଦୋଷ ଯାର, ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ ଲୋ ନନୀ, ସେ ନାରୀ ଅଟେ ପୁତ୍ରବତୀ।
ଲକ୍ଷ୍ମୀ ପୁତ୍ରାବତୀ।
ଶୁକ୍ରରେ ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ।
ହଁ। ବତୀ।
ପୁତ୍ରବତୀ ଅନେକ ପୁତ୍ରଙ୍କର ମା ହେଇପାରିବେ ସୁଖରେ ଶାନ୍ତିରେ।
ହଁ ହଁ
ବୋଇଲେ 15-20ଟା ବାବୁ ହେବା କା?
ସେଟା କାଣା କାହାର ଗର୍ଭର କଥା କହିପାରିବ?
ଦେଖ ତ।
ପୁତ୍ରବତୀ ନାରୀ ବୋଲିକରି ପ୍ରମାଣ ହେଲା।
ହଁ ହଁ
ଶୁକ୍ରବାର ଗଲା, ଇହାଦେ ଆସିଲା ଶନିବାର।
ଶନିବାର।
ଆଗ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର ହୋ ଶନି, ଶନିବାର ରଜ ଦୋଷ ଯାର। ଶନିବାରେ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ। ତାର।
ଯାହା ଏଇଟା ମୋର ମନ କଥା ନେଇ କହିବା, ମୁଇଁ ବନେଇ କରି ନେଇ କହିବା, ଯାହା ପୁରାଣରେ କବି ଆଗ ପୂର୍ବର କବିମାନେ ଲେଖି ଦେଇଛନ୍।
ନେଇ କହବା। ନେଇ କହବା। ହଁ ହଁ
ତ ଇ ଯେନ୍ କଥା ମୁଇଁ କହିଲି, କାହାକେ ଭଲ ଲାଗବା, କାହାକେ ଖରାପ ଲାଗବା, କିନ୍ତୁ ଏଇଟା ଖରାପ ଭାବବାର କଥା ନୁହେଁ ସେ କି ମନ ଦୁଃଖର ସୂଚନା ନୁହେଁ ସେ।
ଖରାପ ଲାଗବା। କେନ୍ତା ହେଲା ଅଛି?
ମୁଇଁ ବାରର କଥା ସିନା କହିଲି।
କାଇଁ ହେଲାନି? ହଁ ହଁ
ରବିବାରେ ହେଲେ ରଜବତୀ, ଅଳପ ଦିନେ ମରେ ପତି।
ପତି।
ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ତାର।
ଶନିବାରରେ ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର। ବୋଲେ ତିନିଟା ବାର ଟିକେ ଅଶୁଭ ଅଛି, କିନ୍ତୁ ସେ ନାରୀ ଯଦି ଠିକ ନକ୍ଷତ୍ର, ଠିକ ତିଥି, ଠିକ ସମୟରେ, ଠିକ ଲଗ୍ନରେ ଯଦି ରଜବତୀ ହେଇଥିବା ବୋଲେ ବନ୍ଧ୍ୟାପଣ ଦୋଷ କଟିଯିବା, ପତି ମରଣ ଦୋଷ କଟିଯିବା, ଯେତେଟା ଦୋଷ ଥିଲେ ମଧ୍ୟ ତାର କଟିଯାଏସି।
ତାର। ହଁ ହଁ ହଇ ଗୋ। ହଁ। ହଇ ହଇ। କଟିଯିବା। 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 ହଁ ହଁ
ବଟ୍ କିନ୍ତୁ ନଟ୍ ନାହିଁ।
ବୁଝିପାରୁଛ?
ହ୍ୱାଟ ମାନେ କଣ?
କିଛି କଣ କେ କଣ ଆଉ କାଁ ପଚାରୁଛ? ହଟ୍ ମାନେ ତ କଣ? ଏହିପରି ପୁରାଣର ଜ୍ଞାନ ରତି ଶାସ୍ତ୍ରରେ ଯେ ପ୍ରମାଣ, ରତି ଶାସ୍ତ୍ରରେ ପ୍ରମାଣ হয় ହନନି, ରତି ଶାସ୍ତ୍ରରେ ପ୍ରମାଣ। ଜନ୍ମ କର୍ମକେ ନେଇ କରି ଯେ କରି ବାକି କାମଟା କାର୍ଯ୍ୟଟା ଆରମ୍ଭ କରାଯାଏସି। ତ ରାଧା କେବେ ରଜବତୀ ହେଇଥିଲେ?
ହଇ ଗୋ। ହଁ।
ଜନ୍ମ ସିନା ହେଇଗଲେ।
ହେଲେ ତାଙ୍କର କର୍ମ କେତେବେଳେ ରଜବତୀ ହେଇଥିଲେ, କେତେ ବର୍ଷରେ ହେଲେ, କାହା ଘରେ ହେଲେ, କେନ୍ତା କରି ହେଲେ ତ ହେଲେ ଠିକ କଥା।
ହଇ ହଇ।
ହଁ
ହଁ।
କେତେ ଦିନେ ଗାଧି ଗଲେ, କେ ସାବୁନ ମଖଲେ, କେ ତେଲ ମଖଲେ, କେନ ଘାଟ କେ ଗାଧି ଗଲେ, କାହାର ସାଙ୍ଗେ ଗଲେ, କେତେ ସମୟରେ ଗଲେ, ସେଟା ଯିବା।
ହଁ,
ତେନକେ କେନ୍ତା କପଡ଼ା ପିନ୍ଧିଲ, ସଲୱାର ସୁଟ ସେ ପିନ୍ଧିଲ, ଶାଢ଼ୀ ସେ ପିନ୍ଧିଲ,
ତମକୁ କାଣା ମାଇକି ଜନ୍ମ କରୁଥିଲା ଭାଇ? ଚିତେ କଥା ଖୁନ୍ଦି ଖୁନ୍ଦି କରି ପଚାରି ଆନସନ୍ ଯେ।
ଦେଖ ତ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ।
ହଁ ହଁ ଶୁଣ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ରଜବତୀ କଥା କହୁଛି ଶୁଣ।
କହୁଛି ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ଥିନି। ହେନି।
ମୋର ବାପା ପାଲିତ ବାପା ହଉଛନ୍।
ଆସିଲା ଗିଡ଼ଗିଡ଼ଉ ବାବା,
ଆର ଆସିଲ ଗୋ ଦାଦି?
ହଁ ହଁ
ଗିଡ଼ଗିଡ଼ଉ।
ମୋର ଦାଦି ସକାଳ ପୁଆ ତକ ଆସୁଥିବେ ଆଜି, ନାଇଁ ଗୋ?
ହଁ, ବୋଲେ 3500 ମିଲୁଛି ନା କେନୁ?
ହଁ, ମତେ ନା ତ ଯେତେବେଳେ ବୃଷଭାନୁ ଘରେ ମୁଇଁ ବଢିଥିଲି, ମତେ 12 ବର୍ଷ ପୁରିଗଲା।
ହଁ। ହଇ ଗୋ।
12 ବର୍ଷ ପୁରିଲା ପରେ ବନି ମାଘ ମାସରେ ମୁଇଁ ରଜବତୀ ହେଇଥିଲି।
ହଁ ହଁ। ହେଲା ଗୋ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ବାର। ଦିନର।
ମୁଇଁ ଯେନ୍ ଦିନ ପୁଷ୍ପବତୀ ହେଇଥିଲି, ନକ୍ଷତ୍ର ଲାଗିଥିଲା ମୂଲା ନକ୍ଷତ୍ର, ଦିନଟା ଥିଲା ଗୁରୁବାର ଦିନ।
ହଁ। ମୂଳା ନକ୍ଷତ୍ର। ଗୁରୁବାର।
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ବାର। ହଁ ହଁ।
ମନ ଟିକେ ଶ୍ରୁତା କର ହୋ ନଣନ୍ଦେ, ମନ ଟିକେ ଶ୍ରୋତା କର। ଯେତେବେଳେ ମୁଇଁ ରଜବତୀ ହେଇଥିଲି, 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ
ହଁ।
ଘରେ ରଖ।
ଅନ୍ଧାର ଗୃହରେ ରଖିଥିଲେ।
ହଏ ହଏ।
ବୋଇଲେ ଯିଏ ସର୍ବପ୍ରଥମେ ରଜବତୀ ହେସି, କୌଣସି ପୁରୁଷ ପିଲାର ମୁଖ ଦେଖିବାଟା ନୁହେଁ ସେ।
ହଁ ହଁ। ନେଇ ସେ ଗୋ।
ତ ଯେତେବେଳେ ମତେ 7 ଦିନ ପୁରିଗଲା, ପାହାତିଆ ପାହାତିଆ ମୁଇଁ ସ୍ନାନ କରିବା ପାଇଁ ନଦୀ କୂଲକେ ଯାଉଛେ।
ହଁ ହଁ। ଯାଉଛ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଲକୁ ଗଲି।
ହଁ ହଁ।
ମୋର ସଖୀଙ୍କର ନାମ ହଉଛି ସୁଚିତ୍ରା, ନଦୀର ନାମ ହଉଛି ମଣିଭଦ୍ରା।
ହଇ ଗୋ। ମଣିଭଦ୍ରା।
ମଣିଭଦ୍ରା ନଦୀକେ ସ୍ନାନ କରିବା ପାଇଁ ରାଧା ଶୁଭ ସକାଳରେ ଯାଉଛନ୍।
ହଁ ହଁ। ଯାଉଛ। ହଁ ହଁ।
ପାହାତିଆର କଥା। ଇହାଦେ କଲି ଯୁଗରେ ସାଗୁନ ସରଫ ହେଲା ଯେ ସମସ୍ତେ ମା ଭଉଣୀ ମାନେ ଲଗାଉଛନ୍।
ଲଗଉଛ।
ହଁ
ଦ୍ୱାପର ଯୁଗରେ ସାଗୁନ ସରଫ ନେଇଥାଇ ରାଧା କାଣା ମାଖିକରି ତାଙ୍କର ଅଙ୍ଗକେ ଶୁଦ୍ଧ କରିଥିଲେ।
ନେଇଥାଇ। କାଣା ଗୋ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଏ ହେ।
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ବାଣ୍ଟିଣ। ଆଣ।
12 ପ୍ରକାର ଫୁଲ ଫଲକେ ବାଟିକରି ମୋର ଦେହରେ ଲଗେଇଥିଲି।
ହଁ ହଁ।
ସୁରଭି ଗାଈର ମଳମୂତ୍ରକେ ଆଣିକରି ମୋର କେଶ ମୋର ବାଲରେ ଛଡ଼େଇଥିଲି।
ହଇ ଗୋ।
ତେଣୁ ଯାଇକରି କଲିଯୁଗରେ ଯେନ୍ ଜାଗାରେ ପୂଜା ହେସି, ସର୍ବପ୍ରଥମେ ଗୋମୟକେ ଆଣିକରି ସେ ଜାଗାକେ ଶୁଦ୍ଧ
ହଁ।
ଟିକେ ଶୁଦ୍ଧ
କରାଯାଏ।
ହଏ ହଏ।
କରାଯାଏସି।
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି ଗୋ ନଣନ୍ଦେ, 10 ବୁଡ଼ ଦେଲି ଜାଣ।
ଜାଣ।
ଗୀତ ଗାଇଦେଲେ ନେଇ ହୁଏ, ଗୀତ ଗାଇବ ତ ପୁରାଣ ଭେଟାବ, ମାଛ ମାରିଗଲେ ଉଢ଼ା ଦେଖାବ।
ହଁ। ହଏ ହଏ। ଦେଖାବ।
କେନ୍ ପୁରାଣ ତି ପ୍ରମାଣ ଅଛି ଜାଣିଛ?
ହଁ।
କେନ୍ ପୁରାଣ ଅଛି?
ଆଗ ଯଦି ତୁମ ମନେ ପରତେ ନାହିଁ,
ନାହିଁ।
ହଁ,
ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
ଆଗ ଯଦି ତୁମ ମନେ ପରତେ ନାହିଁ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ଏହି ପ୍ରକାରେ ଗୁରୁବାର ଦିନ ମାଘ ମାସରେ ମୁଇଁ ରଜବତୀ ହେଇଥିଲି।
ହଁ ହଁ।
ବୁଝିପାରୁଛ ପିଲା?
ହଇ ଗୋ।
ହଁ, ଗୁରୁବାର ଦିନ।
କେ ବାର ଦିନେ ହେଲ
ତମେ କାଁ?
ଗୁରୁବାର ଦିନ।
ବୋଇଲେ ତୁମେ ଗୁରୁବାର ଦିନେ ରଜବତୀ ହେଲ।
ମୁଇଁ ହଉଛେ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀ ବୋଇଲେ ଆମର ବାର କେତେଟା ଅଛେ?
ହୁଁ, 7ଟା ବାର
7ଟା ବାର କେ କେତେ ଦିନ ହେସି? ସପ୍ତାହ ହେସି।
ସପ୍ତାହ।